ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପୁଣି ଥରେ ଭୁବନେଶ୍ୱରରେ ଥିବା NISER ତଥା National Institute of Science Education and Research Bhubaneswar ପାଇଁ ବହୁତ ବଡ଼ ଭ୍ୟାକେନ୍ସିର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା ଯେକୌଣସି ଇଞ୍ଜିନିୟରିଂରେ ଡିଗ୍ରୀ ଯଦି କରିଥିବେ, ତେବେ ଏହି ପୋଷ୍ଟରେ ଆବେଦନ କରିପାରିବେ। ଯଦି ଏଥିରେ ସିଲେକ୍ସନଟିଏ ପାଉଛନ୍ତି, ତେବେ ମାସିକ ଦରମା 25,000 ଟଙ୍କାରୁ ଆରମ୍ଭ କରି 35,000 ଟଙ୍କା ପର୍ଯ୍ୟନ୍ତ ଦରମା ରହିବ। ତ ଏହି ଭ୍ୟାକେନ୍ସି ପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଆବେଦନ କରିବା ସହିତ ମ୍ୟାକ୍ସିମମ୍ ବୟସ ସୀମା 35 ବର୍ଷ ବୟସ ରହିଛି। ଏହି ବୟସ ମଧ୍ୟରେ ପ୍ରାର୍ଥୀମାନେ ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ ସହିତ କେଉଁ କେଉଁ ପୋଷ୍ଟ ରହିଛି, ସିଲେକ୍ସନ ପ୍ରୋସେସ କିପରି ରହିବ, ଅଦର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ ରହିଛି, ତା ସହିତ ଏହାର ଆପ୍ଲିକେସନ ଫର୍ମକୁ କିପରି ନିର୍ଭୁଲ ଭାବେ ପୂରଣ କରି ଆବେଦନ କରିପାରିବେ। ତ ଏହିସବୁ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିନେବା। ତା ପୂର୍ବରୁ ଯଦି ଆପଣମାନଙ୍କ ଜିଲ୍ଲାରେ ଆସୁଥିବା ଏହିଭଳି ସମସ୍ତ ସରକାରୀ ଓ ବେସରକାରୀ ଜବ୍ର ପ୍ରଥମେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ଅନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଥିରେ ଅର୍ଗାନାଇଜେସନ ନେମ୍ଟି କ'ଣ ରହିଛି ନା National Institute of Science Education and Research Bhubaneswar ତରଫରୁ ଏଥିରେ ଅର୍ଗାନାଇଜେସନ ନେମ୍ଟି ରହିଛି। ତ ହୁ can apply, ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ଜେଣ୍ଡର କେଉଁମାନଙ୍କ ପାଇଁ ରହିଛି? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ଆଉ ଟାଇପ୍ ଅଫ୍ ଜବ୍ଟି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ତ ଜବ୍ କ୍ୟାଟେଗୋରୀଟି ଦେଖିଲେ ଏହା ଆପଣମାନଙ୍କର କଣ୍ଟ୍ରାଚୁଆଲ ଜବ୍ଟି ରହିଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜ୍ ଲିମିଟ୍ ଏଥିରେ କ'ଣ ରହିଛି ନା ମିନିମମ୍ ଏଜ୍ ଲିମିଟ୍ ଏଥିରେ ଆପଣମାନଙ୍କର 21 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର 35 ବର୍ଷ ରହିଛି। ତ ଏଇ ଏଜ୍ର ପ୍ରାର୍ଥୀମାନେ ଏଇ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତ ଏଥିରେ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି ଚାଲନ୍ତୁ ଦେଖିନେବା ନା candidate must have a passed master degree or bachelor degree in engineering or technology or equivalent degree in computer science from the recognized university. ତ ଯେଉଁ ପ୍ରାର୍ଥୀ ଏଥିରେ ଆବେଦନ କରିବେ, ସେ ମାଷ୍ଟର ଡିଗ୍ରୀ କରିଥିବେ କିମ୍ବା ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂରେ କରିଥିବେ କିମ୍ବା ଟେକ୍ନୋଲୋଜିରେ କରିଥିବେ କିମ୍ବା ତାର କିଛି ଯଦି ଇକ୍ୱିଭାଲେଣ୍ଟ ଡିଗ୍ରୀ କମ୍ପ୍ୟୁଟର ସାଇନ୍ସରେ କରିଥିବେ, ତାହେଲେ ସେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ପୋଷ୍ଟ ନେମ୍ଟି କ'ଣ ରହିଛି ଚାଲନ୍ତୁ ଦେଖିନେବା ନା ପ୍ରୋଜେକ୍ଟ ଆସୋସିଏଟ୍ 1। ତ ଏଥିରେ ଆପଣମାନଙ୍କ ଟୋଟାଲ ଦୁଇଟି ଭ୍ୟାକେନ୍ସି ଆପଣମାନଙ୍କର ଏଥିରେ ରହିଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ସାଲାରୀ ଡିଟେଲ୍ସ। ତ ସାଲାରୀ ଆପଣମାନଙ୍କର 28,000 ଟଙ୍କାରୁ ଷ୍ଟାର୍ଟିଂ ହୋଇ ତା ସହିତ ଆପଣମାନଙ୍କର ଏଥିରେ HR ମଧ୍ୟ ଆସିବ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର୍ଡ। ତ ଏହି ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ? ତ ପ୍ରଥମେ ଦେଖିନିଅନ୍ତୁ ଅଲ୍ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ୍, ତା ସହିତ ରହିଛି ମାର୍କସିଟ୍। ତ ଆପଣମାନଙ୍କର ଯେଉଁ ସବୁ କ୍ୱାଲିଫିକେସନ ଥିବ ତାର ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ID proof. ତ ID ପ୍ରୁଫ୍ରେ ଦୁଇଟି ଅପସନ୍ ରହିଛି। ତ ଦୁଇଟିର ଅପସନ୍ରୁ ଆପଣ ଯେକୌଣସି ଗୋଟେ ଦେଇପାରିବେ। ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋ, ଭ୍ୟାଲିଡ୍ ମେଲ୍ ID ଆଉ ମୋବାଇଲ ନମ୍ବର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ ଆପ୍ଲିକେସନ୍ ଫର୍ମ। ତ ଏଇ ଆପ୍ଲିକେସନ୍ ଫର୍ମଟି ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ ଦେଖାଇ ନେବି, ଆପଣମାନେ କିପରି ଏହାକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖି ନିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ କିପରି ଆପଣମାନଙ୍କର ଏଥିରେ ସିଲେକ୍ସନ୍ କରାଯିବ? ଏଥିରେ ଆପଣମାନଙ୍କର ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ କରାଯିବ ନାହିଁ। ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କର ଇଣ୍ଟରଭ୍ୟୁ ନିଆଯିବ। କିପରି ନା ଗୁଗଲ ମିଟ୍ରେ। ତା ପୂର୍ବରୁ ଆପଣମାନଙ୍କର ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଡକୁମେଣ୍ଟ ଭେରିଫିକେସନରେ କ୍ୱାଲିଫାଇ କଲା ପରେ ଆପଣମାନଙ୍କର ଅନଲାଇନରେ ଇଣ୍ଟରଭ୍ୟୁଟି ନିଆଯିବ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲିକେସନ୍ ଫିଟି କ'ଣ ରହିଛି। ତ ଆପଣ ଦେଖିନିଅନ୍ତୁ ସବୁ କ୍ୟାଟେଗୋରୀ ମାନଙ୍କ ପାଇଁ, general, OBC, SC, ST, physical handicap, ତ ସବୁ କ୍ୟାଟେଗୋରୀ ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ଫିଟି ଫ୍ରି ରହିଛି। ତ ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। ତ ମୋଡ୍ ଅଫ୍ ଆପ୍ଲିକେସନଟି ଆପଣମାନଙ୍କର ଅନଲାଇନ୍ ରହିଛି। ଥ୍ରୋ ଇମେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରଥମେ ଆବେଦନ କରିବା ପାଇଁ ପଡ଼ିବ। ଆଉ ଆପ୍ଲାଇ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତ ଆଉ ଶେଷ ତାରିଖଟି ଦେଖିନିଅନ୍ତୁ, ମେ ମାସ 6 ତାରିଖ ବା 6/5/2025 ଏହାର ଶେଷ ତାରିଖଟି ରହିଛି। ତ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଥିବେ ଆବେଦନ କରିବା ପାଇଁ, ତ ଏହି ଡେଟ୍ ପୂର୍ବରୁ ଆବେଦନ କରିନେବେ। ତ ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଏହି ଭ୍ୟାକେନ୍ସିର ଅଫିସିଆଲ ନୋଟିଫିକେସନର PDFଟି। ତ ଏହି PDFର ଲିଙ୍କଟି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ସେଠି ଯାଇକି ମଧ୍ୟ ଏହାର ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ତ ଦେଖିନିଅନ୍ତୁ ଏହି ନୋଟିଫିକେସନଟି ଆପଣମାନଙ୍କର କେଉଁଠାରୁ ଆସିଅଛି ନା NISER ବା National Institute of Science Education and Research Bhubaneswar ତରଫରୁ ଆପଣମାନଙ୍କର ଏହି ରିକ୍ରୁଟମେଣ୍ଟଟି ଆସିଅଛି। ତ ଏହି ରିକ୍ରୁଟମେଣ୍ଟଟି କ'ଣ ରହିଛି ନା ଆଡଭର୍ଟାଇଜମେଣ୍ଟ ଫର ପ୍ରୋଜେକ୍ଟ ଭ୍ୟାକେନ୍ସି। ତ ପ୍ରୋଜେକ୍ଟ ଆସୋସିଏଟ୍ ଭ୍ୟାକେନ୍ସି ପାଇଁ ଏଥିରେ ଆପଣମାନଙ୍କର ଆପ୍ଲିକେସନଟି ରହିଛି। ତ ଓପନିଂ ଡେଟ୍ଟି ପ୍ରଥମେ ଦେଖିନିଅନ୍ତୁ, 16 ଏପ୍ରିଲରୁ ଆପଣମାନଙ୍କର ଏହାର ଓପନିଂ ଡେଟ୍ଟି ଷ୍ଟାର୍ଟ ହୋଇଗଲାଣି। ଆଉ ଶେଷ ତାରିଖ ଆପଣମାନଙ୍କର କେବେ ରହିଛି କ୍ଲୋଜିଂ ଡେଟ୍ଟି?
ନା 6 ମେ ଆପଣମାନଙ୍କର ଏହାର କ୍ଲୋଜିଂ ଡେଟ୍ଟି ରହିଛି। ତ ଏଥିରେ ଆପଣମାନଙ୍କୁ ଯଦି ଆବେଦନ କରିବାର ଅଛି, ତ ଏହି ଡେଟ୍ ପୂର୍ବରୁ ଆବେଦନ କରିପାରିବେ। ତ ଏଥିରେ ଆପଣମାନଙ୍କୁ ଟୋଟାଲ କେତେ ଭ୍ୟାକେନ୍ସି ରହିଛି ଦେଖିନିଅନ୍ତୁ। Application are invited from eligible Indian national for two temporary position of project associate one। ତ ଏଥିରେ ଆପଣମାନଙ୍କୁ ଟୋଟାଲ ଦୁଇଟି ପୋଷ୍ଟ ଦେଖିବା ପାଇଁ ମିଳିଯିବ। ତ ଦେଖିନିଅନ୍ତୁ, ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ରହିଛି। ତ ଦେଖିନିଅନ୍ତୁ, master degree or bachelor degree in engineering or technology or equivalent degree in computer science from the recognized university। ତ ଯେଉଁମାନେ ଏଥିରେ ଆବେଦନ କରିବେ, ସେ ମାଷ୍ଟର ଡିଗ୍ରୀ କରିଥିବେ କିମ୍ବା ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂରେ କରିଥିବେ କିମ୍ବା ଟେକ୍ନୋଲୋଜିରେ କରିଥିବେ କିମ୍ବା ତାର ଯଦି କିଛି ଇକ୍ୱିଭାଲେଣ୍ଟ ଡିଗ୍ରୀ କୋର୍ସ କରିଥିବେ କମ୍ପ୍ୟୁଟର ସାଇନ୍ସରେ, ତାହେଲେ ସେ ଏଇଥିରେ ଆବେଦନ କରିପାରିବେ। ତ ଡିଜାରେବୁଲ ଆପଣମାନଙ୍କର ଏଥିରେ କ'ଣ ରହିଛି ନା highly motivated candidate with experience in Python and machine learning to join our research team। ତ ଏଥିରେ ଡିଜାରେବୁଲ କାହାକୁ ନିଆଯିବ? ତ ହାଇଲି ମୋଟିଭେଟେଡ୍ ଅଛି କେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ? ଯେଉଁମାନେ ପାଇଥନ୍ ଆଉ ମେସିନ୍ ଲର୍ଣ୍ଣିଂରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ତ ସେଥିରେ ଆପଣମାନଙ୍କୁ ଏଥିରେ ଡିଜାରେବୁଲରେ ନିଆଯିବ। ତ ଜବ୍ ପ୍ରୋଫାଇଲଟି କ'ଣ ରହିଛି? ତ ଆପଣମାନେ ଏହାକୁ ଦେଖିନେବେ, କ'ଣ କ'ଣ ଜବ୍ ପ୍ରୋଫାଇଲଟି ରହିଛି, ତ ସେମାନଙ୍କର ରେସ୍ପନ୍ସିବିଲିଟି କ'ଣ ରହିବ। ତାପରେ ନେକ୍ସଟ ଚାଲନ୍ତୁ ଦେଖିନେବା ମନ୍ଥଲି ସାଲାରୀ। ତ ଦେଖିନିଅନ୍ତୁ, 31,000 ଟଙ୍କା ପର ମନ୍ଥ, ତା ସହିତ ପ୍ଲସ୍ HRA ରହିଛି। କେଉଁମାନଙ୍କ ପାଇଁ ନା ଯେଉଁମାନେ CSIR UGC NET including ଥିବ, କେଉଁଥିରେ ନା ଲେକ୍ଚରସିପ୍ କିମ୍ବା ଗେଟ୍ରେ ଯେଉଁମାନଙ୍କର ଥିବ, ତାହେଲେ ସେମାନଙ୍କର 31,000 ଟଙ୍କା ପର ମନ୍ଥ, ତା ସହିତ HRA ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିଯିବ। ଆଉ ଯେଉଁମାନଙ୍କର ଉପରେ ଥିବା ଏସେନ୍ସିଆଲ କ୍ୱାଲିଫିକେସନରେ ଯେଉଁମାନେ ଏଥିରେ ପାସ୍ କରି କ୍ୱାଲିଫାଇ କରିଥିବେ, ତାହେଲେ ସେମାନଙ୍କୁ ଏଥିରେ 25,000 ଟଙ୍କା ପର ମନ୍ଥ, ତା ସହିତ ସେମାନଙ୍କୁ HRA ଏଥିରେ ଦେଖିବା ପାଇଁ ମିଳିଯିବ। ତ ଏଜ୍ ଦେଖି ନିଅନ୍ତୁ, not more than 35 year as on 6 May 2025। ତ ଅପର ଏଜ୍ ଲିମିଟ୍ ଆପଣମାନଙ୍କର 35 ବର୍ଷ ରହିଛି। କେବେ ସୁଦ୍ଧା ନା 6 ମେ 2025 ସୁଦ୍ଧା 35 ବର୍ଷ ମଧ୍ୟର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଡ୍ୟୁରେସନ୍ ଅଫ୍ ଆପଏଣ୍ଟମେଣ୍ଟ ଦେଖି ନିଅନ୍ତୁ, କେତେ ବର୍ଷ ରହିଛି ଆପଣମାନଙ୍କର ଏହି ଜବ୍ର ଡ୍ୟୁରେସନଟି। ତ the above position are purely temporary and strictly co-terminus with the project duration. Appointment may be made till the closing date of the project, that is 31 March 2026। ତ ଏଥିରେ ଆପଣମାନଙ୍କର 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କର ପ୍ରୋଜେକ୍ଟ ଡ୍ୟୁରେସନଟି ରହିଛି। Appointment to this position will not lead to award from any degree, confer any right to claim include regularization observation in NISER against any post। ତ ଏଥିରେ ଆପଣମାନଙ୍କର ଏଇ ଯେଉଁ ଡ୍ୟୁରେସନଟି ରହିଛି, ଏଇ ଡ୍ୟୁରେସନରେ ଆପଣମାନଙ୍କର ଜବ୍ଟି ରହିବ। ତ ଏଥିରେ ଆପଣମାନଙ୍କୁ କୌଣସି ପ୍ରକାର ରେଗୁଲାଇଜେସନ ପାଇଁ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ତ how to apply, କିପରି ଆପଣମାନଙ୍କୁ ଏଥିରେ ଆବେଦନ କରିବା ପାଇଁ ପଡ଼ିବ? ତ ଦେଖିନିଅନ୍ତୁ ନା, interested eligible candidate should send the filled application form। ତ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଆପ୍ଲିକେସନ ଫର୍ମଟି ସେଣ୍ଡ କରିବା ପାଇଁ ପଡ଼ିବ। ତ ଏହାର ଆପ୍ଲିକେସନ ଫର୍ମଟି ମୁଁ ଆପଣମାନଙ୍କୁ ଏଇ PDF ଶେଷରେ ଦେଖାଇ ନେବି, କିପରି ଆପଣମାନେ ଏହାକୁ ଫିଲ୍ଅପ୍ କରିକି ଆବେଦନ କରିବେ। ତା ସହିତ given on page number 2 3 this document। ତ କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। Along with the scan copy of relevant education, age, experience certificate by the email compoffice@niser.ac.in latest by the 2 PM on 6 May 2025। ତ ଏହାର ଆପ୍ଲିକେସନ ଫର୍ମ ସହିତ ଆପଣମାନଙ୍କର education qualification certificate, age proof, experience certificate, ଯାହା ବି ଆପଣମାନଙ୍କର ସବୁ ରିଲିଭାଣ୍ଟ ଡକୁମେଣ୍ଟ ଗୁଡ଼ିକ ରହିଛି, ତ ସେଗୁ ସବୁ ସ୍କାନ୍ କରିକି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଇମେଲ୍ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ଏହାର କେଉଁ ଡେଟ୍ ପୂର୍ବରୁ ନା ମେ ମାସ 6 ତାରିଖ ପୂର୍ବରୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତ ଦେଖିନିଅନ୍ତୁ, ଏହାର ମେଲ୍ ID କ'ଣ ରହିଛି। ତ ଏଇ ମେଲ୍ ID ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ଯଦି କିଛି କ୍ଲାରିଫିକେସନ୍, ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣମାନଙ୍କୁ ଏଇ ଯେଉଁ ମେଲ୍ ID ରହିଛି, ତ ଏଇ ମେଲ୍ ଆଇଡିରେ ଆପଣମାନଙ୍କୁ ମେଲ୍ କରି ମଧ୍ୟ ଆପଣମାନେ ବୁଝିପାରିବେ। ତାପରେ ଦେଖିନିଅନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କିପରି ରହିଛି ନା eligible candidate will be call online interview through Google Meet on 7th May 2025 around 9 PM। ତ ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରଥମେ କିପରି ନିଆଯିବ ନା 6 ମେ ଏହାର ଲାଷ୍ଟ ଡେଟ୍ ରହିଛି। ତ 7 ମେରେ ଆପଣମାନଙ୍କୁ ଏଥିରେ କଲ୍ କରାଯିବ ଇଣ୍ଟରଭ୍ୟୁ ପାଇଁ ଥ୍ରୁ ଗୁଗଲ ମିଟ୍ରେ। ତ ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଇଣ୍ଟରଭ୍ୟୁ ନେଇ ଏଥିରେ ଆପଣମାନଙ୍କୁ ସିଲେକ୍ସନ୍ଟିଏ କରାଯିବ। ତ ଏବେ ତଳକୁ ତଳକୁ ତଳ ସ୍କ୍ରଲ୍ କରିନେବା। ତ ସ୍କ୍ରଲ୍ କଲା ପରେ ଆପଣମାନେ ଏହାର ଆପ୍ଲିକେସନ୍ ଫର୍ମଟି ଦେଖିବା ପାଇଁ ପାଉଥିବେ। ତ ପ୍ରଥମେ ଏହାକୁ କ'ଣ କରିବେ? ଡାଉନଲୋଡ୍ କରି ପ୍ରିଣ୍ଟ କରିନେବେ। ତ ପ୍ରିଣ୍ଟ କଲା ପରେ ଆପଣମାନେ ପ୍ରଥମେ କ'ଣ କରିବେ? ଏଠି ଆପଣମାନଙ୍କ ରାଇଟ୍ ସାଇଡ଼୍ରେ ଆପଣମାନଙ୍କର ପାସପୋର୍ଟ ଏଠି ଆଟାଚ୍ କରିନେବେ। ତାପରେ ରହିଛି name of the post apply for, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ତ ପ୍ରୋଜେକ୍ଟ ଆସୋସିଏଟ୍ 1 ରହିଛି। ତ ଏହାକୁ ଆପଣମାନେ ଫିଲ୍ଅପ୍ କରିନେବେ। ଫୁଲ୍ ନେମ୍ ରହିଛି, କ୍ୟାପିଟାଲ ଲେଟର ଲେଖିନେବେ। କ୍ୟାଣ୍ଡିଡେଟ୍ ନେମ୍ କ'ଣ ରହିଛି, ଫାଦର ହଜବାଣ୍ଡ ନେମ୍ ଏଠି ଲେଖିନେବେ। ତାପରେ ରହିଛି date of birth, date of birth ଏଠି ଲେଖିନେବେ।
ଏଜ୍ ଅନ୍ 6 ମେ 2025 ସୁଦ୍ଧା ଆପଣମାନଙ୍କୁ କେତେ ଏଜ୍ ହୋଇଛି, ସେଟା ଲେଖିନେବେ। ତାପରେ ରହିଛି postal address for correspondence। Postal address for correspondence address ଆପଣମାନଙ୍କର କ'ଣ ରହିଛି, ତ ଏଠି ଲେଖିନେବେ। ପରମାନେଣ୍ଟ ଆଡ୍ରେସ୍ କ'ଣ ରହିଛି, ତ ଏଠି ଲେଖିନେବେ। ତାପରେ ରହିଛି କଣ୍ଟାକ୍ଟ ନମ୍ବର, ମେଲ୍ ID। ତାପରେ ରହିଛି ଆଧାର କିମ୍ବା ପ୍ୟାନ୍ ନମ୍ବର ଯାହା ଥିବ, ଆପଣମାନେ ଏହାକୁ ଲେଖିନେବେ। ତାପରେ ରହିଛି କ'ଣ, କେଉଁ କ୍ୟାଟେଗୋରୀରୁ ଆପଣ ଯାଉଛନ୍ତି, ତ ସେଇଟାକୁ ଆପଣମାନେ ଏଠି ଲେଖିନେବେ। SC, ST, general ଯାହା ବି ଥିବ, ଆପଣମାନେ ଏଠି ଲେଖିନେବେ। ତା ସହିତ ଆପଣମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବା ପାଇଁ ପଡ଼ିବ। ଏଠି ଦେଇଛି "Copy of caste certificate to be enclosed"। ତାପରେ ରହିଛି whether CSIR UGC NET GATE qualified। ଯଦି ଆପଣମାନେ CSIR UGC ଏନ୍ଇଟିରୁ ଯଦି ଆପଣମାନେ କ୍ୱାଲିଫାଏଡ୍ ହୋଇଥିବେ, ତାହେଲେ ଆପଣମାନେ ଏଠି ଲେଖିପାରିବେ। ତା ସହିତ ଆପଣମାନଙ୍କୁ କପି ମଧ୍ୟ ଆଟାଚ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ରହିଛି ନେମ୍ ଅଫ୍ the examination. ତ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ନେକ୍ସଟ। ତ ଆପଣମାନେ କ'ଣ କରିବେ, କିପରି ଆପଣମାନେ ଫିଲ୍ଅପ୍ କରିବେ? ତ ସିକ୍ୱେନ୍ସ ହିସାବରେ ଫିଲ୍ଅପ୍ କରିବେ, 10th, +2, +3। ତାପରେ ଆପଣମାନଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ରହିଛି, ତ ସେଇ ହିସାବରେ ଆପଣମାନେ ଏଠି ଫିଲ୍ଅପ୍ କରିବେ। ପ୍ରଥମେ ରହିଛି କେଉଁ ବୋର୍ଡ ବା କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପାସ୍ କରିଛନ୍ତି, ଇୟର୍ ଅଫ୍ ପାସିଂ କେତେ ଥିଲା, ସବଜେକ୍ଟ କ'ଣ ଥିଲା, କେତେ ପରସେଣ୍ଟେଜ ମାର୍କ ଥିଲା। ତ ସେଇ ହିସାବରେ ଆପଣମାନେ ଏଠି ସିକ୍ୱେନ୍ସ ହିସାବରେ ଫିଲ୍ଅପ୍ କରିନେବେ। ତାପରେ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତ ଏକ୍ସପିରିଏନ୍ସରେ ଆପଣମାନଙ୍କର ଯଦି ପୂର୍ବରୁ କିଛି ଏମ୍ପ୍ଲୟରେ କିମ୍ବା ଅର୍ଗାନାଇଜେସନରେ ଯଦି ଏମ୍ପ୍ଲୟର ଥିବେ, ତ ସେଇଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ। ଯଦି ନଥିବେ, ତାହେଲେ ଆପଣମାନେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତ ନେକ୍ସଟ ରହିଛି ଆପଣମାନଙ୍କର ଡିକ୍ଲାରେସନଟି। ତ ଡିକ୍ଲାରେସନରେ ଆପଣମାନଙ୍କର ତଳେ ରହିଛି ଡେଟ୍ଟି, କେଉଁ ଡେଟ୍ରୁ ଆପଣ ଆପ୍ଲାଏ କରୁଛନ୍ତି, ତ ଡେଟ୍ ଲେଖିନେବେ। କେଉଁ ପ୍ଲେସ୍ରୁ ଆପଣ ଆପ୍ଲାଏ କରୁଛନ୍ତି, ତ ପ୍ଲେସ୍ ଲେଖିନେବେ। ତାପରେ ରହିଛି ଫୁଲ୍ ସିଗ୍ନେଚର, ଆପଣମାନଙ୍କର କ୍ୟାଣ୍ଡିଡେଟ୍ଙ୍କର ଫୁଲ୍ ସିଗ୍ନେଚର କରିନେବେ। ତ କଲା ପରେ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ରହିଛି, ଆଟାଚ୍ କରି ଆପଣମାନେ କ'ଣ କରିବେ, ଏହାର ଯେଉଁ ମେଲ୍ ID ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖାଇଥିଲି, ତ ସେ ମେଲ୍ ଆଇଡ଼ିରେ ଆପଣମାନେ କ'ଣ କରିବେ, ମେଲ୍ କରିନେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା NSIR ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିନେବେ।